ଗୋଟେ ସମୟର କଥା, ଜଣେ ପିଲା ଡାକ୍ତର ହେବାକୁ ଚାହୁଁଥିଲା। ସେ ତାର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଡାକ୍ତରୀ ପଢ଼ିବା ଆରମ୍ଭ କରିଦେଲା। କିନ୍ତୁ ଡାକ୍ତରୀ ପାଠ ସହଜ ନୁହେଁ। ଯେତେବେଳେ ସେ ପଢ଼ିବା ଆରମ୍ଭ କଲା, ଏ କଥା ସେ ଜାଣିପାରିଲା କି ଡାକ୍ତରୀ ପାଠ ମୋ ଦ୍ୱାରା ହେବନି। ସେ ପଢ଼ାରେ ଧ୍ୟାନ କେନ୍ଦ୍ରିତ ନକରି ଲାଞ୍ଚ ଦେବା ଆରମ୍ଭ କଲା। ଏହାପରେ ଲାଞ୍ଚ ଦେଇ ସେ ଡାକ୍ତରୀ ଡିଗ୍ରୀ ହାସଲ କରିନେଲା। ଏହାପରେ ଯେତେବେଳେ ସେ ସୁଟ୍ ବୁଟ୍ ପିନ୍ଧି ଡାକ୍ତରଖାନାକୁ ଆସିଲା, ସେତେବେଳେ ଡାକ୍ତରଖାନାକୁ ଏକ ଛୋଟ ପିଲା ଆସିଥିଲା, ଯିଏକି ଦୁର୍ଘଟଣାଗ୍ରସ୍ତ ଥିଲା। ଯେତେବେଳେ ପିଲାଟି ଅପରେସନ୍ ଥିଏଟରକୁ ଗଲା, ତାକୁ କିଛି ବି ବୁଝା ପଡ଼ିଲାନି ଏବଂ ନିଜର ଭୁଲ ନିଷ୍ପତ୍ତି କାରଣରୁ ଛୋଟ ପିଲାଟିର ମୃତ୍ୟୁ ହୋଇଗଲା। ସେ ପିଲାଟି ବହୁତ ଅନୁତାପ କଲା କି କାଶ ମୁଁ ଡାକ୍ତର ହୋଇନଥାନ୍ତି କିମ୍ବା ମୁଁ ଲାଞ୍ଚ ନ ଦେଇ ପାଠ ପଢ଼ି ଡିଗ୍ରୀ ହାସଲ କରିଥାନ୍ତି, ତାହେଲେ ଆଜି ମୁଁ ସେ ଛୋଟ ପିଲାଟିର ଜୀବନ ବଞ୍ଚେଇ ପାରିଥାନ୍ତି। ଯେତେବେଳେ ସେ ଡାକ୍ତର ପିଲାଟିର ପରିବାର ବାଲାଙ୍କୁ କହିବା ପାଇଁ ଅପରେସନ୍ ଥିଏଟରରୁ ବାହାରକୁ ଆସିଲା, ସେ ଦେଖିଲା ସେ ପିଲାଟିର ବାପା ସେଇ ଲୋକ ଥିଲା ଯାହାକୁ ସେ ଲାଞ୍ଚ ଦେଇଥିଲା। ସେ ପିଲାଟିର ବାପାକୁ ତା କର୍ମର ଫଳ ମିଳିଲା ଏବଂ ସେ ପିଲାକୁ ସର୍ଟକଟ୍ ନେବାର ଫଳ ମିଳିଲା। ଏହି କାହାଣୀରୁ ଆମକୁ ଦୁଇଟି ବଡ଼ ଶିକ୍ଷା ମିଳିଛି। ପ୍ରଥମେ, ଆପଣ ନିଜ ଜୀବନରେ ଯାହା କିଛି ବି କରୁଛନ୍ତି, ତାହା ଖାଲି ଯାଏନି। ସେ ଦିନେ ନା ଦିନେ ଫେରି ଆସି ଆପଣଙ୍କୁ ହିଁ ମିଳିଥାଏ। ଯଦି ଆପଣଙ୍କ ଜୀବନରେ ଖରାପ ଲୋକ ଅଛନ୍ତି, ତାହେଲେ ଆପଣ ମଧ୍ୟ କାହା ପାଇଁ ଖରାପ ହୋଇଥିବେ। ଜୀବନରେ କିଛି ବି ଖାଲିଟାରେ ହୋଇନଥାଏ। ଆପଣ ନିଜ ଭାଗ୍ୟ ନିଜେ ତିଆରି କରିଥାନ୍ତି ନିଜ କାମ ମାଧ୍ୟମରେ ଏବଂ ଏହାକୁ ହିଁ କର୍ମ କୁହାଯାଇଥାଏ। ସେଥିପାଇଁ ଜୀବନରେ ଦୟାଳୁ ହୁଅନ୍ତୁ, ଭଲ ହୁଅନ୍ତୁ, କାହା ପାଇଁ ଖରାପ ଚିନ୍ତା କରନ୍ତୁ ନାହିଁ। ଏବଂ ଦ୍ୱିତୀୟ ଶିକ୍ଷା ଏହି କାହାଣୀରୁ ଏହା ମିଳିଲା କି ସର୍ଟକଟ୍ ନିଅ ନାହିଁ, ବରଂ ପରିଶ୍ରମ କର, ଅପେକ୍ଷା କର, ଧୈର୍ଯ୍ୟ ରଖ ଏବଂ କେବେ ବି ହାର ମାନନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।